ରାସି ଖାନ୍ନା ଏ ନାଁ ପଛରେ ଥିବା ଆକ୍ଟ୍ରେସକୁ କେତେ ଯେ ୟୁଥ୍ ନିଜର କ୍ରସ୍ ସଜେଇଥିବେ, ଏକଥା କେବଳ ଭଗବାନଙ୍କୁ ଜଣା। ସାଉଥର ଟପ୍ 10 ଆକ୍ଟ୍ରେସଙ୍କ ତାଲିକାରେ ନିଜ ନାମକୁ ସୁଦୃଢ଼ ଭାବରେ ବଜାୟ ରଖିଥିବା ରାସି ଖାନ୍ନାଙ୍କ ନାଟକୀୟ ଅଭିନୟ ଏବଂ ସୁନ୍ଦର ଅଭିବ୍ୟକ୍ତି ତାଙ୍କ ପରିଚୟର ଅନ୍ୟ ଏକ ପ୍ରମାଣପତ୍ର ବହନ କରେ। ରାଶିଙ୍କ ଜନ୍ମ 13 ନଭେମ୍ବର 1990ରେ ଦିଲ୍ଲୀରେ ହୋଇଥିଲେ ମଧ୍ୟ ସେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜର କର୍ମଭୂମି ମାନି ନେଇଥିଲେ। ରାଶିଙ୍କ ପରିବାରରେ ତାଙ୍କ ବାପା ରାଜ ଖାନ୍ନା, ଯିଏକି ପ୍ରଫେସନରେ ଜଣେ ରେଲୱେ କଣ୍ଟ୍ରାକ୍ଟର ଅଟନ୍ତି ଓ ତାଙ୍କ ମାଙ୍କ ନାମ ସରିତା ଖାନ୍ନା। ବାପା ମା ରାଶିଙ୍କ ବ୍ୟତୀତ ତାଙ୍କର ଜଣେ ବଡ଼ ଭାଇ ରୌନକ ଖାନ୍ନା ରହିଛନ୍ତି, ଯିଏକି ଏବେ ଇଣ୍ଡିଆନ୍ ନେଭିରେ କାର୍ଯ୍ୟରତ ଅଫିସର ରହିଛନ୍ତି। ରାଶି ନିଜର ପ୍ରାରମ୍ଭିକ ଶିକ୍ଷା Saint Mark Senior Secondary Public School, ଦିଲ୍ଲୀରେ ଶେଷ କରିଥିଲେ ଓ ପରେ ସେ ନିଜ କଲେଜ ପଢ଼ା ଲେଡି ଶ୍ରୀରାମ କଲେଜ, ଦିଲ୍ଲୀରେ ଇଂଲିଶ ଅନର୍ସରେ ବିଏରେ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ହାଲାକି ପିଲାଟି ଦିନରୁ ରାଶି ସିଙ୍ଗର ବନିବା ପାଇଁ ଚାହୁଁଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସେ ପାଠପଢ଼ା ପ୍ରତି ଅଧିକ ମନ ବଳାଇଥିଲେ ଆଉ ସେ ନିଜର ଲକ୍ଷ୍ୟ ଜଣେ ଆଇଏଏସ୍ ଅଫିସର ବନିବା ପାଇଁ ଚାହିଁଲେ। କଲେଜ ପଢ଼ା ସମୟରେ ରାଶି ପଢ଼ା ସହିତ ମଡେଲିଂ କରିବାକୁ ଲାଗିଲେ। ଏହାପରେ ସେ ବିଭିନ୍ନ କମର୍ସିଆଲ ଆଡଭର୍ଟାଇଜମେଣ୍ଟ, ସବ୍ ପ୍ରମୋଟ ଆଦି ଏଡ୍ ଗୁଡ଼ିକରେ କାମ କରିଥିଲେ। ଏହା ଭିତରେ ଜୁଲାଇ 2009ରେ ରାଶି ଫିମେନା ମେଗାଜିନ୍ରେ ମେନ୍ ଫେସ୍ ବନିଲେ। ହାଲାକି ରାଶି ସୁଟିଂ ବେଳେ କ୍ୟାମେରାକୁ ଫେସ୍ ନକରି ସେ ଆକ୍ଟିଂ ଲାଇନକୁ ଛାଡ଼ିବା ପାଇଁ ଚାହିଁଥିଲେ, ମାତ୍ର ତାଙ୍କ ମାଙ୍କ ବୁଝେଇବା ଦ୍ୱାରା ସେ କନଫିଡେନ୍ସ ହେଲେ। ଦର୍ଶକ ବନ୍ଧୁ, ରାଶିଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ ହେଲା 2013ରେ ରିଲିଜ୍ ହୋଇଥିବା ବଲିଉଡ ଫିଲ୍ମ ମାଦ୍ରାସ କ୍ୟାଫେ ଦ୍ୱାରା। ଫିଲ୍ମରେ ରାଶି ଜନ୍ ଆବ୍ରାହମଙ୍କ ସ୍ତ୍ରୀ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମରେ ରାଶିଙ୍କ ଅଭିନୟ ଖୁବ୍ ପ୍ରଶଂସନୀୟ ଥିଲା ଓ ଏହି ଫିଲ୍ମଟି ମଧ୍ୟ ବକ୍ସ ଅଫିସରେ ହିଟ୍ରେ ପରିଣତ ହେଲା। ଏହାପରେ ରାଶିଙ୍କ ଉପରେ ନଜର ପଡ଼ିଲା ସାଉଥର ଫେମସ୍ ଡିରେକ୍ଟର ଶ୍ରୀନିବାସଙ୍କର। ଶ୍ରୀନିବାସ ତାଙ୍କର ତେଲୁଗୁ ଫିଲ୍ମ ଓହାଳୁ ଗୁସା ଗୁସାଲାଡେ ଫିଲ୍ମ ପାଇଁ ଲିଡ୍ ଆକ୍ଟ୍ରେସ୍ ରୋଲରେ ରାଶିଙ୍କୁ ବାଛିଲେ। ରୋମାଣ୍ଟିକ ଓ କମେଡି ଭରା ଏହି ଫିଲ୍ମରେ ନାଗା ସୂର୍ଯ୍ୟାଙ୍କ ସହ ରାଶିଙ୍କୁ ଦର୍ଶକ ଖୁବ୍ ପସନ୍ଦ କଲେ ଓ ଏହି ଫିଲ୍ମଟି ମଧ୍ୟ ବକ୍ସ ଅଫିସରେ ହିଟ୍ରେ ପରିଣତ ହେଲା। ଏହି ଫିଲ୍ମର କମର୍ସିଆଲ ସକ୍ସେସ୍ ପରେ ରାଶିଙ୍କୁ ଅନେକ ଗୁଡ଼ିଏ ସାଉଥ୍ ଫିଲ୍ମର ଅଫର ଆସିଲା ଓ ସେ ମଧ୍ୟ ଗୋଟେ ପରେ ଗୋଟେ ଅନେକ ଫିଲ୍ମରେ ଅଭିନୟ କରି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜର କର୍ମସ୍ଥଳୀ ମାନିନେଲେ। ରାଶିଙ୍କ ଫିଲ୍ମ ଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ପ୍ରମୁଖ ଫିଲ୍ମ ହେଉଛି ଜିଲ୍, ଶିଭମ, ବେଙ୍ଗଲ ଟାଇଗର, ସୁପ୍ରିମ, ହାଇପର, ଜୟ ଲବକୁଶ, ରାଜା ଦ ଗ୍ରେଟ୍, ଅକ୍ସିଜେନ୍, ଆଦଙ୍ଗାମାରୁ, ପ୍ରତିରୁଜୁ ପଣ୍ଡାକେ, ଭେଙ୍କି ମାମା, thank you, Thiruchitrambalam, Yodha, ପକା କମର୍ସିଆଲ ପରି ପ୍ରାୟ 37ଟି ଫିଲ୍ମରେ ରାଶି ଅଭିନୟ କରିସାରିଛନ୍ତି। ଅଭିନୟ ବେଳେ ତାଙ୍କ ସ୍ୱତନ୍ତ୍ର ଅଭିନୟର ପ୍ରଚେଷ୍ଟା ତାଙ୍କୁ କେବଳ ସାଉଥ ଇଣ୍ଡିଆରେ ନୁହେଁ, ବରଞ୍ଚ ପୁରା ଭାରତ ସହିତ ବିଶ୍ୱସ୍ତରରେ ମଧ୍ୟ ବେଶ ସମ୍ମାନ ଦେଇପାରୁଛି। ତାଙ୍କର ଏହିପରି ଉତ୍ସର୍ଗୀକୃତ ଅଭିନୟ ପାଇଁ ସେ ବିଭିନ୍ନ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। ସେ ପାଇଥିବା କେତେଗୁଡ଼ିଏ ପ୍ରମୁଖ ଆୱାର୍ଡସ ମଧ୍ୟରୁ South Indian International Movie Awards, Cinema Awards, IWM Digital Awards, Screen Access Sumit and Awards ପରି ଅନେକ ଛୋଟ ବଡ଼ ଆୱାର୍ଡସରେ ସମ୍ମାନିତ ହୋଇଛନ୍ତି। ତାହେଲେ ଏ ଥିଲା ସାଉଥର ଜଣେ ଜଣାଶୁଣା ଆକ୍ଟ୍ରେସ୍ ରାଶି ଖାନ୍ନାଙ୍କ ବାୟୋଗ୍ରାଫି ସମ୍ବନ୍ଧିତ ସଂକ୍ଷିପ୍ତ ଭିଡ଼ିଓଟି। ଯଦି ଆପଣଙ୍କୁ ମଧ୍ୟ ରାଶିଙ୍କ ଆକ୍ଟିଂ ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କ ପସନ୍ଦିଦା ଆକ୍ଟ୍ରେସ୍ କିଏ, ନିଶ୍ଚିତ କମେଣ୍ଟ ବକ୍ସରେ ବତେଇବେ। ରହୁଛି, ଜୟ ଜଗନ୍ନାଥ।